ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନସା ଟିପର ମାଲିକସଙ୍ଘ ପକ୍ଷରୁ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକସହାୟତା ପ୍ରଦାନ କରାଯାଇଛି। ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀରାଜ, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଲହୁଣୀପଡ଼ା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମାରାଣ୍ଡି, କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଟେନସା ଫାଣ୍ଡି ଅଧିକାରୀ ପ୍ରେମଜିତ ଦାସଙ୍କ ଉପସ୍ଥିତିରେ ଟେନସା ଗେଷ୍ଟ ହାଉସଠାରେ ଟିପର ମାଲିକସଂଘର ସଭାପତି ଭାସ୍କର ପରିଡ଼ା, ସମ୍ପାଦକ ରମେଶ ମୁଳି, ସତ୍ୟନାରାୟଣ ଜେନା, ପପୁ ମହାନ୍ତି, ରାକେଶ ରାହୁଲ ମହାନ୍ତି ପ୍ରମୁଖ ଯୋଗଦେଇ ଟେନସା ହାଉସଠାରେ ଉପଜିଲ୍ଲାପାଳଙ୍କୁ ଭେଟି କୋଭିଡ-19ର ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଚେକ୍ ଗ୍ରହଣ କରିବା ସମେତ ଟେନସା ଟିପର ମାଲିକସଙ୍ଘ ଏହି ଲକଡାଉନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ରନ୍ଧା ଖାଦ୍ୟ, ସାବୁନ, ମାସ୍କ ଆଦି ବଣ୍ଟନ କରିଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଲୋକମାନଙ୍କୁ ସଚେତନତା କରାଇଥିଲେ। ସେହିପରି ଟେନସା ଜିରୋ ପଏଣ୍ଟ ନିକଟରେ ଥିବା ମା ଇଞ୍ଜିନିୟରିଂ ଗ୍ୟାରେଜର ମାଲିକ ବାବୁ ମହାନ୍ତି, ତାଙ୍କ ଭାଇ ପପୁ ମହାନ୍ତି ମଧ୍ୟ 12,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକସହାୟତା ନିମନ୍ତେ ଉପଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ କରିଥିଲେ। ଟେନସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।